13 ଜିଲ୍ଲା 33 ହୋଇବ। ଓଡ଼ିଶାର 13ଟି ଜିଲ୍ଲା ଯଶୋବନ୍ତ ଦାସ ତାଙ୍କର ଯଶୋବନ୍ତ ମାଳିକାରେ ଲେଖିଛନ୍ତି ଯେ କଳିଯୁଗ ଶେଷ ବେଳେ ଶେଷ ଭବିଷ୍ୟତ ସେ କରିଛନ୍ତି ଯେ ଇଏ 33 ଦିନେ ହେବ। ଯେତେବେଳେ 13 ଥିଲା ସେତେବେଳେ ଆମେ କେବେ ହେଲେ ଅନୁମାନ କରୁନଥିଲେ ବା ଜାଣୁନଥିଲେ ଯେ ଇଏ ଦିନେ 30 ହେବ। କିନ୍ତୁ 13ରୁ 30 ହେଇଛି, 13ଟା ଜିଲ୍ଲା 30 ହେଇଛି। କିନ୍ତୁ ଯଶୋବନ୍ତ ମାଳିକାରେ ଲେଖିଲେ ଇଏ 13 ଜିଲ୍ଲାଟା ଦିନେ 33 ହେବ। କଣ କହିଲେ ନା ନ କୋଇଲି 13 ଜିଲ୍ଲା 33 ହୋଇବ।
ଲୋ କୋଇଲି 13 ଜିଲ୍ଲା 33 ହୋଇବ।
ତିନି ପାଖେ ତିନି ଥିଲେ, ତିନି ପାଖେ ତିନି ଥିଲେ ପ୍ରଳୟ ହୋଇବ ଲୋ କୋଇଲି 13 ଜିଲ୍ଲା 33 ହୋଇବ।
ଲୋ କୋଇଲି 13 ଜିଲ୍ଲା 33 ହୋଇବ।
ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, କିରେ ନିରାଟ ଭବିଷ୍ୟତ ଆପଣ ଦେଖନ୍ତୁ, କେଡ଼ି ବଡ଼ ଭବିଷ୍ୟତ କଲେ, କେତେ ବଡ଼ ଦିବ୍ୟ ଦ୍ରଷ୍ଟା ସିଏ ହେଇନଥିବେ। ଜନ୍ମ ହେଇଥିଲେ ଜଗତସିଂହପୁର ନାଇଲୋ ନନ୍ଦୀଗ୍ରାମ ଅଢ଼ଙ୍ଗଗଡ଼, ଯଶୋବନ୍ତ ଦାସଙ୍କର ଜନ୍ମପୀଠ। ସାରଳା ମଣ୍ଡଳ ଯୋଉଠି, ଯାହାକୁ ସାରଳା ମଣ୍ଡଳ କହନ୍ତି, ସେଇ ସାରଳା ମଣ୍ଡଳରେ ମହାପୁରୁଷଙ୍କର ଆବିର୍ଭାବ ହେଇଥିଲା ଆଜକୁ 600 ବର୍ଷ ତଳେ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନି, ସେଇ ଯଶୋବନ୍ତ ଦାସ ଅଢ଼ଙ୍ଗଗଡ଼ ମାଳିକା ଗୋଟେ ରହିଛି, ଯେମିତି ରହିଛି କନିକା ମାଳିକା, ନୁହେଁ କି? ସେଇଭଳି ଅଢ଼ଙ୍ଗଗଡ଼ ମାଳିକା ରହିଛି। ଏବଂ ଯଶୋବନ୍ତ ମାଳିକାରେ କହୁଛନ୍ତି ଦିନେ 13ଟା ଜିଲ୍ଲା ଲୋକ କହିଲି ତୁମେ ଦେଖିବ ଇଏ ଦିନେ 33 ହେବ। କିନ୍ତୁ ହେ ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକା ବଚନ ନ ହୋଇବ ଆନ, ମାଳିକାର କଥା କେବେ ହେଲେ ଆନ ହେବ ନାହିଁ ବୋଲି ମହାପୁରୁଷମାନେ ଦୃଢ଼ୋକ୍ତି ଦେଇ କହିଛନ୍ତି। କହିଲେ ପୃଥ୍ୱୀ ଦୁଇ ଫାଳ ହେଲେ ହୋଇବ, ପୂର୍ବ ଭାନୁ ପଶ୍ଚିମରେ ଉଇଁବ, ପର୍ବତ ଶିଖରେ ଫୁଟିବ କହିଁ, ଅଚ୍ୟୁତ ବଚନ ମିଥ୍ୟା ନୁହଁ। ଏ କଥା ମିଛ ହେବ ନାହିଁ। ତେଣୁ ହେ ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ 13ଟା 30 ହେଇଛି, କିନ୍ତୁ ଏ ମହାପୁରୁଷ କହୁଛନ୍ତି ଏ 13ରୁ ପୁଣି 30ରୁ ପୁଣି 33 ହେବ, ଆଉ 3ଟା ବଢିବ। କେତେବେଳେ ଏ ସମୟଟା କେତେବେଳେ ନା 32 33 ପୁଣି 34,
32 33 ପୁଣି 34,
ମୀନ ଶନି ଭୋଗ ହେବ 2.5 ବରଷ।
ମୀନ ଶନି ଭୋଗ ହେବ 2.5 ବରଷ, ମୀନ ଶନି ଭୋଗ ହେବ 2.5 ବରଷ।
32 33 ପୁଣି 34, ମୀନ ଶନି ଭୋଗ ହେବ 2.5 ବରଷ। ଆପଣ ଦେଖିବେ ଆଗକୁ ଏ କଥାର ସତ୍ୟତା କେତେ।